ନମସ୍କାର ଫ୍ରେଣ୍ଡସ୍, ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ। ତ ଏହା ତରଫରୁ ଆପଣଙ୍କର କନେଷ୍ଟବଲ ପଦବୀ ପାଇଁ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି 30 ଡିସେମ୍ବରରେ ଏହାର ନୋଟିଫିକେସନ୍ ଆସିଛି। ତ ଦେଖନ୍ତୁ, ପ୍ରଥମେ ଯଦି ମୁଁ ଏହାର ଆପ୍ଲିକେସନ୍ ମୋଡ଼୍ କଥାଟା କହିବି, ତ ଆପଣଙ୍କର ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ମୋଡ଼୍ ରହିଛି। ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 30 ଡିସେମ୍ବରରୁ 21 ଜାନୁଆରୀ 2023 ମଧ୍ୟରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ତ ଦେଖନ୍ତୁ, ଭ୍ୟାକେନ୍ସି 4790ଟି ରହିଛି, କନେଷ୍ଟବଲ ପଦବୀ ରହିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯେମିତି ଅନୁଗୋଳରେ 167ଟି ଭ୍ୟାକେନ୍ସି ରହିଛି, ସେଭଳି ଦେଖନ୍ତୁ ବାଲେଶ୍ୱରରେ 160ଟି ରହିଛି। ଏଭଳି ସବୁ ଡିଷ୍ଟ୍ରିକ୍ଟରେ କିଛି କିଛି ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ୍ 4790 ଭ୍ୟାକେନ୍ସି ରହିଛି। ଏବଂ କାଷ୍ଟ ରିଜର୍ଭେସନ୍ ଯେଉଁ ରହିଛି, ଜେନେରାଲ, OBC, SC, ST ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ମେଲ୍ ଫିମେଲ୍ ମାନଙ୍କର ମଧ୍ୟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି ଏବଂ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତ ସେମାନଙ୍କ ପାଇଁ ବି ସ୍ପେଶିଆଲ ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଯଦି ଆମେ ରିଜର୍ଭେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର 10% ରିଜର୍ଭେସନ୍ ରହିଛି ସବୁ କାଟାଗୋରୀ ପାଇଁ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, SC, ST ରହିଛନ୍ତି। ତ ନେକ୍ସଟ ଆମେ ଯଦି ପେମେଣ୍ଟ କଥା କହିବା, ଯେଉଁ ଆପଣଙ୍କର ସ୍କେଲ୍ ଅଫ୍ ପେ ସାଲାରୀ ରହିଛି, ତ ସାଲାରୀ 21,700ରୁ 69,100 ଭିତରେ ରହିବ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ, ଯେଉଁଟା 21,700 ରହିଛି ବେସିକ୍ ପେ। ତ ଏଇଟା ଆପଣଙ୍କର ସାଲାରୀ। ଏବଂ ନେକ୍ସଟ ଆମେ ଯଦି ଏଜ୍ କଥା କହିବା, ଆପଣଙ୍କର ବୟସ, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 23 ବର୍ଷ ହେଇଥିବା ଆବଶ୍ୟକ, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତ ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଏଇଟା ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ତ ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଆପଣ କୌଣସି ଷ୍ଟେଟ୍ରୁ ପାସ୍ କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓଡ଼ିଶା or by any other board, କୌଣସି ବି ବୋର୍ଡ଼ରୁ ଆପଣ +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତ ଆପଣଙ୍କର ଆଉ କିଛି ଯେଉଁ ରହିଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଦେଖନ୍ତୁ, ଆପଣ ଜଣେ ଇଣ୍ଡିଆ ଭିତରର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ରହିଛି, ଗୁଡ୍ କ୍ୟାରେକ୍ଟର ମଧ୍ୟ ହେଇଥିବା ଦରକାର ଏବଂ ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ଦେଖନ୍ତୁ, ଯେଉଁଟାକି ଲେଖିଛି, "Must be able to speak, read and write Odia." ଆପଣଙ୍କୁ ଓଡ଼ିଆ ସଠିକ୍ ଭାବରେ ଜଣାଥିବା ଦରକାର। ତ ନେକ୍ସଟ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ କହିବା, ତ ଦେଖନ୍ତୁ, ଆପଣ ଯଦି SEBC, ST କିମ୍ବା SC certificate, ST କାଟାଗୋରୀର ରହିଥାନ୍ତି, ତ ଆପଣଙ୍କ ପାଖରେ ଅପଡ଼େଟେଡ଼ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ବେସିକଲି ଯେଉଁମାନେ SEBC ରହିଛନ୍ତି କ୍ୟାଣ୍ଡିଡେଟ୍, ତ ସେମାନଙ୍କ ପାଖରେ ଲାଟେଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। 10th certificate, 12th certificate ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଯେଉଁ ତାଙ୍କର କାର୍ଡ଼ ରହିଛି, ଆଇଡେଣ୍ଟି କାର୍ଡ଼, ସେଇଟା ମଧ୍ୟ ରହିଥିବା ଦରକାର। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଥିଲା। ନେକ୍ସଟ ଯଦି ଆମେ ଏକ୍ଜାମିନେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ ରହିଛି, ଯେଉଁଟାକି GAPG department notification number 9897 ଅନୁଯାୟୀ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଧାର୍ଯ୍ୟ କରାଯାଇଛି। ଯଦି ନେକ୍ସଟ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିଛି, ଯେଉଁଟା ସେଇଟା ଅପସନାଲ୍ ରହିଛି, ସମସ୍ତଙ୍କ ପାଇଁ ନାହିଁ। ଯେଉଁମାନେ ଚାହିଁବେ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ଏବଂ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ହେବ, ଯେଉଁଟାକି ଆପଣଙ୍କର 120 ମିନିଟ୍ ରହିଛି ଏବଂ 100 ମାର୍କ ରହିଛି। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର 0.25 mark minus ହେବ। ତ ଏଇଟା ଆପଣଙ୍କର ରହିଥିଲା written examination. Written examination qualify କଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟଟା କେବଳ କ୍ୱାଲିଫାଇଂ ରହିଛି, କୌଣସି ମାର୍କ ନାହିଁ। ତ ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିଛି, ଯେଉଁଟାକି ଅପସନାଲ୍ ରହିଛି ଏବଂ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ତ ନେକ୍ସଟ ଆମେ ଯଦି ଆପଣଙ୍କର ଏକ୍ଜାମିନେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣଙ୍କର +2 ଏକ୍ଜାମିନେସନ୍, ଯେଉଁଟା +2 ବେସିକ୍ ରହିଛି, ଯେଉଁଥିରେ ଆପଣଙ୍କର ଓଡ଼ିଆ language, English language, mathematics, general knowledge ଏବଂ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍, ଏତିକି ଟେଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ ହେବ। ଏବଂ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର କୋଶ୍ଚିନ୍ ଇଂଲିଶରେ ଆସିବ। ଯେତିକି ଓଡ଼ିଆ ଲାଙ୍ଗୁଏଜ୍ କୋଶ୍ଚିନ୍ ସେତିକି ଓଡ଼ିଆରେ ଆସିବ, ବାକି ସବୁ ଇଂଲିଶରେ ଆସିବ। ତ ଏଇଟା କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁଟା ଆପଣଙ୍କର ମିନିମମ୍ ଯଦି ଆମେ ହାଇଟ୍ କଥା କହିବା, ତ ଯେଉଁମାନେ ଜେନେରାଲ, SEBC main ରହିଛନ୍ତି, ସେମାନଙ୍କର ମିନିମମ୍ ହାଇଟ୍ 168 ସେଣ୍ଟିମିଟର ଏବଂ ମିନିମମ୍ ୱେଟ୍ 55 କେଜି ହେଇଥିବା ଆବଶ୍ୟକ। ଏବଂ ଜେନେରାଲ, SEBC ଓମେନ୍ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ 158 ଏବଂ ମିନିମମ୍ ଯେଉଁ ୱେଟ୍ ରହିଛି 47.5 କେଜି ହେଇଥିବା ଦରକାର। ଏବଂ SC, ST ମେନ୍ମାନଙ୍କ ପାଇଁ 163 ସେଣ୍ଟିମିଟର ରହିଛି ହାଇଟ୍ ଏବଂ ମିନିମମ୍ ୱେଟ୍ 50 କେଜି। ଏବଂ SC, ST ଓମେନ୍ମାନଙ୍କ ପାଇଁ ମିନିମମ୍ ହାଇଟ୍ 153 ଏବଂ ମିନିମମ୍ ଯେଉଁ ୱେଟ୍ ରହିଛି 45 କେଜି ହେଇଥିବା ଆବଶ୍ୟକ। ତ ଏଇଟା ଥିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଯଦି ଆମେ ଫିଜିକାଲ୍ ଟେଷ୍ଟ କଥା କହିବା, ଦେଖନ୍ତୁ, ସମସ୍ତ ମେନ୍ମାନଙ୍କ ପାଇଁ 1.6 କିଲୋମିଟର ରହିଛି, ଯେଉଁଟାକି ଆପଣଙ୍କୁ ସମୟ ମିଳିବ 6 ମିନିଟ୍ 30 ସେକେଣ୍ଡ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1.6 କିଲୋମିଟର ରହିଛି ଏବଂ ଆପଣଙ୍କୁ ଟାଇମ୍ ମିଳିବ 8 ମିନିଟ୍ 30 ସେକେଣ୍ଡ। ଏବଂ ଯେଉଁ ବ୍ରୋଡ଼ ଜମ୍ପ ରହିଛି, ଯେଉଁଟାକି 3.66 ମିଟର ରହିଛି, ସେଇଟା ଆପଣଙ୍କୁ ତିନିଟା ଆଟେମ୍ପ ମିଳିବ। ଏବଂ ଓମେନ୍ମାନଙ୍କ ପାଇଁ ରହିଛି 2.75 ମିଟର ଏବଂ ସେମାନଙ୍କୁ ମଧ୍ୟ ତିନିଟା ଆଟେମ୍ପ ମିଳିବ। ତ ଏଇଟା ଥିଲା ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ପରେ ଯେଉଁମାନଙ୍କର ଡ୍ରାଇଭିଂ ଟେଷ୍ଟଟା, ଦେଖନ୍ତୁ, ଅପସନାଲ୍ ରହିଛି, ସମସ୍ତଙ୍କ ପାଇଁ ନୁହେଁ। କିନ୍ତୁ ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବେ, ଡ୍ରାଇଭିଂ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ତ ସେମାନଙ୍କୁ ଅତିରିକ୍ତ 5 ମାର୍କ ମିଳିବ। ଏବଂ ଯେଉଁମାନେ ପାଖରେ NCC certificate ରହିଛି, ତ ଦେଖନ୍ତୁ, NCC certificate ଯଦି ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଗୋଟେ ମାର୍କ ମିଳିବ। ଯଦି NCC C certificate ଅଛି, ଆପଣଙ୍କୁ 2 ମାର୍କ ମିଳିବ। ଟୋଟାଲ୍ ଯେଉଁ ମାର୍କଟା ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ରିଟିନ୍ ଟେଷ୍ଟ 100 ମାର୍କର ରହିଛି, NCC 2 mark, driving test 5 mark, ଏତିକି ମାର୍କ ରହିଛି। ଯେଉଁ NCC ଏବଂ ଡ୍ରାଇଭିଂ ଟେଷ୍ଟ, ଏଇ ଦୁଇଟା ଅପସନାଲ୍ ରହିଛି ଆଉ ରିଟିନ୍ ଟେଷ୍ଟଟା କମ୍ପଲସରି ରହିଛି। ଏବଂ ଯେଉଁ ରିଟିନ୍ ଟେଷ୍ଟର ପ୍ୟାଟର୍ନଟା ରହିଛି OMR based written examination, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିଛି, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ପରୀକ୍ଷା ଦେଇତେ ପଡ଼ିବ। ତ ଏହାପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ବିଷୟରେ ଯେଉଁ ନୋଟିସ୍ଟି ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର ଗୋଟେ ୱିକ୍ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟା ମିଳିଯିବ। ଆଉ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଫଟୋଗ୍ରାଫ ଏବଂ ସିଗ୍ନେଚର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଲାଟେଷ୍ଟ ଫଟୋଗ୍ରାଫ ଦରକାର, ଲାଟେଷ୍ଟ ଯେଉଁଟା ମିନିମମ୍ ଆପଣଙ୍କର 3 ମାସ କି 6 ମାସ ଭିତରେ ଆପଣଙ୍କର ଯେଉଁ ଫଟୋଗ୍ରାଫ ରହିଥିବା ଦରକାର। ତ ଏଇଟା ଆପଣଙ୍କର ମେନସନ୍ ହେଇଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି ଯେଉଁଟା ଆପଣଙ୍କର, ଦେଖନ୍ତୁ, କାଟାଗୋରୀ ୱାଇଜ୍ ସିଲେକ୍ସନ୍ ରହିବ, ଯେମିତିକି ଆପଣଙ୍କର ଜେନେରାଲ, OBC, SC, ST, ଏଇ କାଟାଗୋରୀ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ। ତ ଡିସ୍କ୍ୱାଲିଫିକେସନ୍ ବିଷୟରେ ଯେଉଁଟା ଲେଖିଛି, ଦେଖନ୍ତୁ, any attempt on the part of candidate to obtain undue support for their candidate by any mean will entail disqualification by board of any stage examination. ଦେଖନ୍ତୁ, କୌଣସି ଷ୍ଟେଜ୍ରେ ଯଦି ଆପଣ ଡିସ୍କ୍ୱାଲିଫାଏ ହେଉଛନ୍ତି, ତ ଆପଣ ନେକ୍ସଟ ଷ୍ଟେଜ୍କୁ କ୍ୱାଲିଫାଏ କରିପାରିବେ ନାହିଁ, ଯେଉଁଟାକି ତାଙ୍କର ଦେଇଛି। ଏବଂ ଯେଉଁ ମେଡ଼ିକାଲ ଟେଷ୍ଟରେ ଦେଖନ୍ତୁ, medical fitness certificate issue by any authorised government doctor. ଆପଣ ଯଦି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ତାଙ୍କୁ ଦେଉଛନ୍ତି, ସେଇଟା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରୁ ଇସ୍ୟୁ ହେଇଥିବା ଦରକାର। ଏଇଟା ଯେଉଁଟା ତାଙ୍କର ନୋଟିସ୍ରେ ମେଡ଼ିକାଲ ଏକ୍ଜାମିନେସନ୍ ବିଷୟରେ କହିଛି। ତ ଇମ୍ପୋର୍ଟାଣ୍ଟ କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର ବିଫୋର 21 ଜାନୁଆରୀ ପୂର୍ବରୁ, ଯେମିତିକି ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆବେଦନର, 21 ଜାନୁଆରୀ 2000 ପୂର୍ବରୁ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।